ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆଜି କ୍ୱାଡ୍ରାଟିକ୍ ଇକ୍ୱେସନ୍ର ତୁମର 7 ନମ୍ବର କ୍ଲାସ୍। ଆଜିର କ୍ଲାସ୍ରେ, ପୂର୍ବ କ୍ଲାସ୍ରେ ଦେଖ, ପୂର୍ବ କ୍ଲାସ୍ରେ ତୁମର କ'ଣ ପଢ଼ା ହେଇଥିଲା ନା ଦ୍ବିଘାତ ସମୀକରଣ କିଭଳି ଆମେ ତିଆରି କରିବା। ଗୋଟେ କ୍ୟୁବିକ୍ ଇକ୍ୱେସନ୍ ବା ଗୋଟେ ପାୱାର ଫୋର୍ଥ ବାଲା ଇକ୍ୱେସନ୍ରୁ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ପ୍ରଥମେ କିଭଳି ତିଆରି କରିବା। ଆଜି ପଢ଼ିବା କ'ଣ ନା ତିଆରି କରିସାରିଲା ପରେ ମାନେ ସେଇ ଷ୍ଟେପ୍। ପ୍ରଥମେ ତୁମକୁ ଏଠି କ'ଣ ହେବ ନା ଆପ୍ଲିକେସନ୍ ପଢ଼ିବା ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଆପ୍ଲିକେସନ୍, ମାନେ ଯାହା ଯାହା ଫର୍ମୁଲା, ଯାହା ଯାହା ସବୁ ଆମେ ବିଟ୍ ପଢ଼ି ଆସିଲେ ସେଇ ସବୁର ଆପ୍ଲିକେସନ୍, ମାନେ ତୁମକୁ ଧାରାଙ୍କ ହିସାବରେ ଥିବ, ବୁଝିହେଲା? ସେଠି କ୍ୱେଶ୍ଚନ୍ କ'ଣ ଥିଲା? ଡାଇରେକ୍ଟ ଇକ୍ୱେସନ୍ ଦେଉଥିଲା, ତୁମେ ଡାଇରେକ୍ଟ ସଲ୍ଭ କରୁଥିଲ। ଏଠି କ'ଣ କରିବା ନା ପ୍ରଥମେ ଆମେ ଡାଟାକୁ ବୁଝିବା ପାଇଁ ପଡ଼ିବ, ମାନେ ତୁମ କ୍ୱେଶ୍ଚନ୍ରେ କ'ଣ କହିଛି। ଯେମିତି ତୁମର 1C ରେ ଥିଲା ସେମିତି ଆଗେ ପ୍ରଥମେ କ୍ୱେଶ୍ଚନ୍ରୁ ଆମକୁ ଡାଟା ତିଆରି କରିବା ପାଇଁ ପଡ଼ିବ। ଡାଟା ତିଆରି କରିସାରିଲା ପରେ ସେଥିରୁ ଆମେ ଇକ୍ୱେସନ୍ ବନେଇବା। ଇକ୍ୱେସନ୍ କିଭଳି ବନେଇବା ମୁଁ ପୂର୍ବ କ୍ଲାସ୍ରେ କହିଛି, ଇକ୍ୱେସନ୍ କିଭଳି ତିଆରି କରିବା। ଯଦି ତୁମେ ପୂର୍ବ କ୍ଲାସ୍ ଦେଖିନାଅ, ଆଗେ ପ୍ରଥମେ ଡେସ୍କ୍ରିପସନ୍ ତୁମକୁ ମିଳିଯିବ ଲିଙ୍କ୍, ଆଗେ ପ୍ରଥମେ ପୂର୍ବ କ୍ଲାସ୍ ଦେଖି ଆସ। ତ ତାପରେ ଆମେ କ'ଣ କରିବା, ଆଜି ଦେଖିବା ସେଇ ସବୁ ଧାରା ଅଙ୍କମାନଙ୍କରୁ ଆମେ ଡାଟା ଆଗେ ତିଆରି କରିବା। ଡାଟା ତିଆରି କରିସାରିଲା ପରେ ଅଜ୍ଞାତ ରାଶିକୁ ନେଇକି ଡାଟା ତିଆରି କରିବା। ଡାଟା ତିଆରି କରିସାରିଲା ପରେ ଆମେ କ'ଣ କରିବା ନା ଇକ୍ୱେସନ୍ ପ୍ରଥମେ ତିଆରି କରିବା, ତାପରେ ଦେନ୍ ଯାଇକି ଆମେ କ'ଣ କରିବା ନା ସଲ୍ଭ କରିବା, ବୁଝିହେଲା? ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ, ହେଡ଼ିଂ କ'ଣ ରହିଲା ନା ଆପ୍ଲିକେସନ୍ ଅଫ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା କ'ଣ ଦ୍ବିଘାତ ସମୀକରଣର ପ୍ରୟୋଗ। ଦେଖ, ଯେହେତୁ ତୁମେ ହେଡ଼ିଂ ଦେଖିକି ଜାଣିପାରୁଥିବ, ଆମେ ଯାହା ଯାହା ପଢ଼ି ଆସିଲେ ତାର ସମସ୍ତ ଏଠି ପ୍ରୟୋଗ ହେବ, ବୁଝିହେଉଛି? ତ ଏକ୍ଜାମ୍ପଲ୍ 13 ଗୋଟେ କ୍ୱେଶ୍ଚନ୍ ତୁମକୁ ସ୍କ୍ରିନ୍ରେ ଆସିଯିବ। କ'ଣ କହିଛି ଦେଖ, ତାର ଧାରାଙ୍କ କ'ଣ କହିଛି, ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90 ହେଲେ। କ'ଣ କହିଲା? ଗୋଟିଏ ସଂଖ୍ୟା ଏବଂ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି। ଦେଖ, ମନେକର, ଦେଖ ତାହେଲେ କ'ଣ କହିଲା, ଗୋଟିଏ ସଂଖ୍ୟା ଏବଂ ତାର ଧନାତ୍ମକ ବର୍ଗମୂଳର ସମଷ୍ଟି। ଦେଖ, ମନେକର କିସ ଲେଟ୍ ସେଇ ସଂଖ୍ୟାଟା ହେଉଛି କ'ଣ, ଲେଟ୍ ଗୋଟିଏ ସଂଖ୍ୟା କ'ଣ ମନେକର ଏକ୍ସ, କ'ଣ ମନେକର ଏକ୍ସ, ତାର କହିଛି କ'ଣ ଗୋଟିଏ ସଂଖ୍ୟା କିଏ ହେଲା ଏକ୍ସ, ଏବଂ କହିଛି କ'ଣ ନା ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି। ଦେଖ, ବର୍ଗମୂଳ ବାହାରିବ ମାନେ ତୁମେ ଜାଣିଛ, ମନେକର 4, ୟା ବର୍ଗମୂଳ ଯଦି ଆମେ ନେଇଯିବା ତ ପ୍ଲସର ମାଇନସ୍ ଟର୍ମ ଗୋଟେ ଲାଗେ ନା ନାହିଁ? ତ କ'ଣ କ'ଣ ବାହାରେ? ଗୋଟେ ପ୍ଲସ୍ 2 ବାହାରେ, ଗୋଟେ ମାଇନସ୍ 2 ବାହାରେ, ବୁଝିହେଲା ନା ନାହିଁ? ତ ଇଏ କହିଲା କ'ଣ ନା ଧନାତ୍ମକ ବର୍ଗମୂଳ ଆମେ ନେବା। କ'ଣ କହିଲା ନା ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି କେତେ କହିଛି 90। ତାହେଲେ ଆମେ ପ୍ଲସ୍ 2କୁ ନେବା, ବର୍ଗମୂଳ ଯେ ନେବା ପ୍ଲସ୍ ବାଲା ନେବା, ମାଇନସ୍ ବାଲା ନେବା ନାହିଁ। କାହିଁକି ନା ଯେହେତୁ ଆମକୁ ଧନାତ୍ମକ କହିଛି, ଯଦି ଋଣାତ୍ମକ କହିଥାନ୍ତା ତାହେଲେ ଆମେ ମାଇନସ୍ 2 ନେଇଥାନ୍ତେ, ବୁଝିହେଉଛି? ତ କ'ଣ କହିଲେ ଦେଖ, ତାହେଲେ ସଂଖ୍ୟାଟା ହେଲା ଏକ୍ସ ଏବଂ ୟାର ଧନାତ୍ମକ ବର୍ଗମୂଳ। ତ ଦେଖ, ଧନାତ୍ମକ ବର୍ଗମୂଳ ତାହେଲେ କିଏ ହେବ ଏକ୍ସ ର? ଦେଖ, ବର୍ଗମୂଳର ଅର୍ଥ କ'ଣ ତୁମେ ଜାଣିଛ ନା ଏକ୍ସ ର ରୁଟ୍ ଓଭର ପ୍ଲସ୍ ଅର ମାଇନସ୍ କେତେଟା ବାହାରିବ ନା ଗୋଟେ ପ୍ଲସ୍ ଏକ୍ସ ର ରୁଟ୍ ଓଭର ଆଉ ଗୋଟେ କ'ଣ ମାଇନସ୍ ଏକ୍ସ ର ରୁଟ୍ ଓଭର, ଜାଣିଛ? ଦେଖ, ଆମକୁ ଧନାତ୍ମକ କହିଛି ମାନେ ଆମେ କେଉଁଟାକୁ ନେବା ନା ପ୍ଲସ୍ ରୁଟ୍ ଏକ୍ସ ର ରୁଟ୍ ଓଭର, ତା ମାନେ କ'ଣ ପ୍ଲସ୍ ରୁଟ୍ ଏକ୍ସ, ବୁଝିହେଲା? ତାହେଲେ କ୍ୱେଶ୍ଚନରେ କହିଥିଲା କ'ଣ ଗୋଟିଏ ସଂଖ୍ୟା ଏବଂ ତାର ଧନାତ୍ମକ ବର୍ଗମୂଳର ସମଷ୍ଟି ମିଶିକି କେତେ କହିଛି 90। ତ ତାହେଲେ ଆକର୍ଡିଂ ଟୁ କ୍ୱେଶ୍ଚନ କ'ଣ ହେବ ଦେଖ, ଗୋଟିଏ ସଂଖ୍ୟା କିଏ ଏକ୍ସ ଏବଂ ତାର ଧନାତ୍ମକ ବର୍ଗମୂଳ କିଏ ନା ରୁଟ୍ ଏକ୍ସ ମିଶିକି କେତେ 90। ତ x plus root over of x ସମାନ କେତେ 90। କ୍ୱେଶ୍ଚନରୁ ଆମେ ପାଇଲେ କ'ଣ ନା ଏକ୍ସ ପ୍ଲସ୍ ରୁଟ୍ ଏକ୍ସ ସମାନ କେତେ 90। ଦେଖ, ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆକାରରେ ଅଛି କି ନାହିଁ? କାହିଁକି ନା ରୁଟ୍ ଏକ୍ସ ଟର୍ମ ଅଛି, ଏକ୍ସ ଟର୍ମ ଅଛି। ଆମକୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ମାନେ ପାୱାର ଏକ୍ସ ସ୍କୋୟାର ଆଣିବା ପାଇଁ ପଡ଼ିବ, ଏକ୍ସ ସ୍କୋୟାର ଟର୍ମ ଆଣିବା ପାଇଁ ପଡ଼ିବ। ତାହେଲେ ମୁଁ ପ୍ରଥମେ କ'ଣ କହିଛି ନା ଇକ୍ୱେସନ୍ ପ୍ରଥମେ ଡାଟା ଆମେ ତିଆରି କରିବା। ଏଇସବୁ ହେଉଛି ଆମର ଡାଟା ଗିଭେନ୍ ହେଲା। ଡାଟା ଗିଭେନ୍ ହେଇସାରିଲା ପରେ ଆମେ ଇକ୍ୱେସନ୍ ତିଆରି କରିବା, ବୁଝିହେଲା? ତାହେଲେ କହିଛି କ'ଣ ସଂଖ୍ୟାଟି ନିର୍ଣ୍ଣୟ କର, ତା ମାନେ କ'ଣ ନା ଏକ୍ସ ର ଭ୍ୟାଲୁ ବାହାର କରିବା। ଦେଖ, ତାହେଲେ କ'ଣ କରିବା, ଇକ୍ୱେସନ୍ ପ୍ରଥମେ ତିଆରି କରିବା। କ'ଣ କରିବା ଦେଖ, ଯେହେତୁ ଏଠି ରୁଟ୍ ଏକ୍ସ ଅଛି ତ ପ୍ରଥମେ କ'ଣ କରିବା, ରୁଟ୍ ଏକ୍ସ କୁ ଏପଟକୁ ରଖିକି ଏକ୍ସ କୁ ଆରପଟକୁ ଦେଇଦେବା। ତ root x is equal to କ'ଣ ହେବ 90 ମାଇନସ୍ ଏକ୍ସ। କାହିଁକି ଏମିତି କଲି, ଦେଲେ ମୁଁ ଏଠି ହୋଲ୍ ସ୍କୋୟାର କରିକି ରୁଟ୍ ଓଭର ଏବଂ ହୋଲ୍ ସ୍କୋୟାର କ୍ୟାନସେଲ୍ ହେଇଯିବ। ଏବେ କ'ଣ କର ନା ସ୍କୋୟାରିଂ ବୋଥ୍ ସାଇଡ୍, ତ ରୁଟ୍ ଏକ୍ସ ର ହୋଲ୍ ସ୍କୋୟାର ସମାନ 90 ମାଇନସ୍ x ର ହୋଲ୍ ସ୍କୋୟାର। ଦେଖ କ'ଣ କଲି ନା x square ଏପଟକୁ ନେଇଗଲି। ଏବେ କ'ଣ କଲି? ରୁଟ୍ x ଯେହେତୁ ଥିଲା, ରୁଟ୍ x କୁ ହଟେଇବା ପାଇଁ ରୁଟ୍ x ନେଇକି ମୁଁ ସଲ୍ଭ କରିପାରିବି ନାହିଁ। ରୁଟ୍ x କୁ ହଟେଇବା ପାଇଁ କ'ଣ କରିବା ନା ହୋଲ୍ ସ୍କୋୟାର କରିବା, ସ୍କୋୟାରିଂ ବୋଥ୍ ସାଇଡ୍। ଏପଟେ ବି ସ୍କୋୟାର କଲି, ଏପଟେ ବି ସ୍କୋୟାର କଲି। ଦେଖ, ଏପଟେ ସ୍କୋୟାର ହେଲେ ରୁଟ୍ ଓଭର ଏବଂ ସ୍କୋୟାର କ୍ୟାନସେଲ ହେଇଯିବ, ଖାଲି x ସମାନ। ଏପଟେ ହୋଲ୍ ସ୍କୋୟାର ନେବା, 90 ର ହୋଲ୍ ସ୍କୋୟାର କେତେ ହେବ? 8100 ନା ନୁହେଁ? 90 ର ହୋଲ୍ ସ୍କୋୟାର କେତେ? 8100 ପ୍ଲସ୍, କାହିଁକି ନା ଆମେ ଜାଣିଛେ a minus b ର ହୋଲ୍ ସ୍କୋୟାର ସମାନ a square plus b square minus 2ab। ତ a square ଜାଗାଟାରେ କିଏ ନା ଏଠି 90 ଅଛି, ତ 90 ର ହୋଲ୍ ସ୍କୋୟାର କେତେ? 8100। ତାପରେ ପ୍ଲସ୍ b square ଜାଗାଟାରେ କିଏ ହବ ନା x ର ହୋଲ୍ ସ୍କୋୟାର, ତ x square minus 2ab ଜାଗାଟାରେ କ'ଣ ହବ ନା ମାଇନସ୍ 2 ଇଣ୍ଟୁ, ଦେଖ କ'ଣ ହେବ ଦେଖ, ତାହେଲେ a square ଜାଗାଟାରେ କିଏ ନା 90 ର ହୋଲ୍ ସ୍କୋୟାର, ତ 90 ର ହୋଲ୍ ସ୍କୋୟାର 8100। ଦେନ୍ b square ଜାଗାଟାରେ କିଏ ନା x ର whole square x square minus 2 into a ଜାଗାଟାରେ କିଏ ନା 90 ଇଣ୍ଟୁ b, b ଜାଗାଟାରେ କିଏ x। ବୁଝିହେଲା? କାମ କମ୍ପ୍ଲିଟ। ଏବେ କ'ଣ କରିବା ଦେଖ, x ସମାନ 8100 ପ୍ଲସ୍ x square minus ଏଇଟା କେତେ ହେବ 180x ନା ନୁହେଁ? 180x। ବୁଝି ହେଉଛି? ଏବେ କ'ଣ କରିବା? ଏବେ କ'ଣ କରିବା ଦେଖ, ଏଠି x term ଅଛି, ଏପଟେ ବି x term ଅଛି, ତ ପାଖକୁ ନେଇ ଆସିବା। କ'ଣ ହବ ଦେଖ, ଇମ୍ପ୍ଲାଇ that x plus 180x ସମାନ କେତେ ନା x square plus 8100 ନା ନୁହେଁ? ବୁଝିହେଲା ନା ନାହିଁ ଦେଖ। ଏବେ କ'ଣ କରିବା? X plus 180x ସମାନ କେତେ ନା 181x ନା ନୁହେଁ? Is equal to x square plus କେତେ ନା 8100। ବୁଝିହେଲା ନା ନାହିଁ? ଏବେ କ'ଣ କରିବା ଦେଖ, ଏଇ ଇକ୍ୱେସନକୁ ଆମେ କିଭଳି ସଲ୍ଭ କରିବା। ଏବେ ଦେଖ, ମୋର କ୍ୱାଡ୍ରାଟିକ ଇକ୍ୱେସନ ତିଆରି ହେଇଗଲା ନା ନୁହେଁ? କାହିଁକି ନା x square term ତୁମକୁ ଦେଖାଯାଉଥିବ। ଦେଖ, ଏଇଠି ଗୋଟେ x square term ଅଛି। ଏବେ ତୁମର କ୍ୱାଡ୍ରାଟିକ ଇକ୍ୱେସନ ବନିଗଲା। ଏବେ କ'ଣ କରିବା ଦେଖ, ତାହେଲେ ଅଛି କ'ଣ ଆର ପଟେ x square plus 8100। ଦେଖ, ଏଇ ଜିନିଷଟା ଅଛି ପ୍ଲସ୍ରେ, ତାପରେ ଏଇ ଜିନିଷକୁ ଆମେ ଯଦି ଏପଟକୁ ନେଇଯିବା, ପ୍ଲସ୍ ଅଛି ଏଇ ଟର୍ମ 181 x, ଆର ପଟକୁ ଗଲେ କ'ଣ ହବ? ମାଇନସ୍ ହବ। ତ ମାଇନସ୍ 181 x ସମାନ କ'ଣ? ଜିରୋ। ତ ୟାକୁ ସଜେଇ ଦେଲେ କ'ଣ ହବ ନା x square minus 181 x plus 8100 ସମାନ କେତେ? ଜିରୋ ନା ନୁହେଁ? ଏବେ କ'ଣ କରିବା ନା ଦେଖ, 81, ଦେଖ ଏଠି ଆମେ କ'ଣ କରିବା? କ୍ୱାଡ୍ରାଟିକ ଇକ୍ୱେସନ ବନିଗଲା ପରେ ଆମର ତାକୁ ସଲ୍ଭ କରିବା ପାଇଁ ଫର୍ମୁଲା କ'ଣ? X is equal to plus or minus minus b plus or minus b square minus 4ac ର root over by 2a। ତ ଦେଖ, a କିଏ ନା x square ପାଖରେ ଯେଉଁ ସହଗ ଅଛି 1, b କିଏ ନା x ପାଖରେ ଯେଉଁ ସହଗ ଅଛି ମାଇନସ୍ 181, c କିଏ ନା କନଷ୍ଟାଣ୍ଟ 8100। ବୁଝିହେଲା ନା ନାହିଁ? ଏବେ କ'ଣ କରିବା ନା x is equal to minus b, ତ ମାଇନସ୍ ଅଫ୍ b ଜାଗାଟାରେ କିଏ? Minus 181 plus or minus b square minus 4ac, ତ 181 ର whole square minus 4 into a କିଏ ନା 1, c କିଏ 8100। ବୁଝିହେଲା? ର ରୁଟ୍ ଓଭର, ସରି, ଫୁଲଟାର ରୁଟ୍ ଓଭର, ଫୁଲର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ହେବ ନା 2a, 2 into ଏ ଜାଗାଟାରେ କିଏ 1। ଦେଖ, ମାଇନସ୍ ଅଫ୍ ମାଇନସ୍ 181 ପ୍ଲସ୍ ଅର୍ ମାଇନସ୍ 181 ର root over minus 4 into 1 into c। କାହିଁକି ନା 4 ଇଣ୍ଟୁ 1 ହେଉଛି ଏ, ସି ଜାଗାଟାରେ କିଏ 8100, ତ 8100 ଡିଭାଇଡେଡ୍ ବାଇ କ'ଣ 2 ଇଣ୍ଟୁ ଏ, ତ 2 ଇଣ୍ଟୁ 1। ବୁଝିହେଲା? ଏବେ କ'ଣ କରିବା ଦେଖ, ବୁଝିହେଲା ନା ନାହିଁ? ତ ଏବେ କ'ଣ କରିବା ଦେଖ, ତ finally x is equal to କ'ଣ ହବ ନା ପ୍ଲସ୍ 181 ପ୍ଲସ୍ ଅର୍ ମାଇନସ୍ ର ହୋଲ୍ ସ୍କୋୟାର। ତୁମେ ନିଜେ ବାହାର କରିବ, ଗୁଣନ କରି ନିଜେ ବାହାର କରିବ। ଏଠି ଯଦି ମୁଁ ଗୁଣନ କରିବି ଟାଇମ୍ ବହୁତ ନେଇଯିବ, ତୁମ କ୍ୱେଶ୍ଚନ୍ ଆଉ ଅଧିକା ସଲ୍ଭ କରିପାରିବି ନାହିଁ। ତ ଦେଖ, 181 ର ହୋଲ୍ ସ୍କୋୟାର ତୁମେ ନିଜେ ବାହାର କରିବ। ତ ଏଇ ଟର୍ମକୁ ମୁଁ ସେମିତି ଲେଖିଦେଉଛି, 181 ର ହୋଲ୍ ସ୍କୋୟାର ମାଇନସ୍ 4 ଇଣ୍ଟୁ 181 କେତେ ହେବ? 0 0 4 32। ତ କେତେ ଆସିବ? ମାଇନସ୍ 32 400। ବୁଝିହେଲା ନା ନାହିଁ? ଡିଭାଇଡେଡ୍ ବାଇ କ'ଣ ହବ? 2। ଦେଖ, ୟାକୁ ତୁମେ ସଲ୍ଭ କରିବ, 181ର ହୋଲ୍ ସ୍କୋୟାର ବାହାର କରିବ, ଦେଇକି 324 ସହିତ ମାଇନସ୍ କରିବ, ଦେଖିବ ରୁଟ୍ ଓଭର ଆସିଯିବ। ଫାଇନାଲି ତୁମର ଏକ୍ସର ଦୁଇଟା ଭ୍ୟାଲୁ ଆସିବ। କ'ଣ କ'ଣ ନା, ଗୋଟେ ହେଉଛି 100 ଆସିବ, ଆଉ ଗୋଟେ ହେଉଛି କ'ଣ ଆସିବ? 81 ଆସିବ। ଗୋଟେ କ'ଣ ଆସିବ? 100 ଏବଂ ଆଉ ଗୋଟେ କେତେ ଆସିବ? 81। ତ ଏକ୍ସର ଦୁଇଟା ଭ୍ୟାଲୁ ଆସିବ, ଗୋଟେ ହେଉଛି 100 ଆସିବ ଏବଂ ଆଉ ଗୋଟେ କେତେ? 81। ତ ଦେଖ, ଫାଇନାଲି ଆମେ କ୍ୱେଶ୍ଚନ୍ ସଲ୍ଭ କରିଦେଲେ। କ'ଣ ହେଲା ଦେଖ ନା, କ୍ୱେଶ୍ଚନ୍ କହିଥିଲା ଗୋଟିଏ ସଂଖ୍ୟା ଏବଂ ତାହାର ଧନାତ୍ମକ ବର୍ଗ ମିଶିକି କେତେ ନା 90। ତ ସଂଖ୍ୟାଟି ଏକ୍ସ, ତା ଧନାତ୍ମକ ବର୍ଗ ରୁଟ୍ ଏକ୍ସ ମିଶିକି କେତେ? 90। ୟାକୁ ଆମେ ସଲ୍ଭ କରି କରି ଚାଲିଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଲା କ'ଣ ନା ଏକ୍ସ ସ୍କୋୟାର ମାଇନସ୍ 181 ଏକ୍ସ ପ୍ଲସ୍ 8100 ସମାନ 0। ଏଇଟା ଆସିଲା। ଏବେ କ'ଣ କରିବା? କ୍ୱାଡ୍ରାଟିକ୍ ଇକ୍ୱେସନ୍ ବନିଗଲା। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସି ସାରିଲା ପରେ କ'ଣ କରିବା ନା, ଆମେ ତାକୁ ବି ସ୍କୋୟାର ମାଇନସ୍ ଫୋର୍ ଏସି ସେଇ ଫର୍ମୁଲା ପୁଟ୍ କରିକି ବାହାର କରିବା। ତ x is equal to minus of minus b minus b plus or minus b square minus 4 into a into c divided by 2a, 2 into 1। ତ ତୁମକୁ ଯଦି ଏଇଟା ସଲ୍ଭ କରିପାରିବ ନାହିଁ, 100 ତୁମେ କ'ଣ କରିବ ନା, 181ର 181 ଗୁଣନ କରିବ, ଯାହା ଭ୍ୟାଲୁ ବାହାରିବ ତାକୁ 324 ସହିତ ମାଇନସ୍ କରିବ, ଯାହା ଭ୍ୟାଲୁ ବାହାରିବ ତାର ବର୍ଗମୂଳ ତୁମେ ଦେଖିବ ନିହାତି ଗୋଟେ ଆସିବ ବର୍ଗମୂଳ, ପରଫେକ୍ଟ ବର୍ଗମୂଳ ଆସିବ। ତ ତାକୁ ତୁମେ ଥରେ 181 ସହିତ ଯୋଗ କରିକି ଡିଭାଇଡେଡ୍ ବାଇ 2 କରିବ, ଥରେ 181 ସହିତ ମାଇନସ୍ କରିକି ଡିଭାଇଡେଡ୍ ବାଇ 2 କରିବ। ଯଦି ଏଇଟା ତୁମେ ନ କରିପାରିବ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ଯେ ସାର୍ କରିହେଲା ନାହିଁ, ତ ନେକ୍ସଟ ଭିଡ଼ିଓରେ ମୁଁ ପ୍ରଥମେ ଆଗେ ତାକୁ ସଲ୍ଭ କରିଦେବି। ବୁଝିହେଲା? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ସଲ୍ଭ ହେଇଗଲା, ବୁଝିହେଲା ନା ନାହିଁ? ତ ଫାଇନାଲି ତୁମେ ସଲ୍ଭ କଲା ପରେ ଆନ୍ସର କେତେ ପାଇବ ନା 100 ଗୋଟେ 81 ଗୋଟେ, ଏକ୍ସର ଦୁଇଟା ଭ୍ୟାଲୁ ପାଇବ। କାହିଁକି ନା ଯେହେତୁ କ୍ୱାଡ୍ରାଟିକ୍ ଇକ୍ୱେସନ୍, ତ ଏକ୍ସର ଦୁଇଟା ଭ୍ୟାଲୁ କ'ଣ କ'ଣ? ଗୋଟେ 100 ଏବଂ ଶୋ କରିଯିବ। କ'ଣ ଅଛି କ୍ୱେଶ୍ଚନ୍ ନା ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15। କ'ଣ କହିଲା? ଦୁଇ ଗୋଟି ସଂଖ୍ୟାର ସମଷ୍ଟି କେତେ ଦେଇଛି? 15। ସେମାନଙ୍କ ବ୍ୟୁତ୍କ୍ରମର ରାଶିଦ୍ୱୟର ସମଷ୍ଟି କେତେ ନା 3/10। ଦେଖ, ସଂଖ୍ୟା କହିଲା କ'ଣ ନା ଦୁଇ ଗୋଟି ସଂଖ୍ୟା ତାର ସମଷ୍ଟି ଦେଇଦେଇଛି 15 ଏବଂ କ'ଣ କହିଛି ନା ସେମାନଙ୍କ ବ୍ୟୁତ୍କ୍ରମ ରାଶିଦ୍ୱୟର ସମଷ୍ଟି କେତେ ନା 3/10। ବ୍ୟୁତ୍କ୍ରମ ରାଶିଦ୍ୱୟର ସମଷ୍ଟି କେତେ ନା 3/10। ତ ଦେଖ, ସଂଖ୍ୟା ଦୁଇଟା ମିଶିକି କେତେ କହିଛି ନା 15। ତ ଦେଖ, ଯଦି ତୁମେ ସଂଖ୍ୟା ଦୁଇଟାକୁ ଗୋଟେ ଏକ୍ସ ଏବଂ ଗୋଟେ ୱାଇ ନେବ ତ କେମିତି ଇକ୍ୱେସନ୍ ଆସିଯିବ ନା ବି ଏକ୍ସ ୱାଇ ଆକାରରେ ଆସିଯିବ ଇକ୍ୱେସନ୍। ବୁଝିହେଉଛି? ଯଦି ତୁମେ ସଂଖ୍ୟା ଦୁଇଟାକୁ ଏକ୍ସ ଏବଂ ୱାଇ ନେବ ତ କେମିତି ଆସିଯିବ? ବି ଏକ୍ସ ୱାଇ। ତ ଯଦି ମନେକର କ'ଣ ନେମି ନା ଲେଟ୍ ଗୋଟିଏ ସଂଖ୍ୟା କ'ଣ ନା ଏକ୍ସ, କ'ଣ ଗୋଟିଏ ସଂଖ୍ୟାକୁ ମୁଁ କ'ଣ ନେଇଗଲି ଏକ୍ସ, କାହିଁକି ନା ଦୁଇ ଗୋଟି ସଂଖ୍ୟା କହିଛି, ତ କହିଛି ଦୁଇ ଗୋଟି ସଂଖ୍ୟା ମିଶିକି କେତେ? 15। ତ ଯଦି ଦେଖ ତୁମର ବୟସ ଏବଂ ତୁମର ଭାଇର ବୟସ ମିଶିକି 10 ବର୍ଷ, ଯଦି ତୁମର ବୟସ 5 ବର୍ଷ ତାହେଲେ ତୁମ ଭାଇ ବୟସ କେତେ? 10 ବର୍ଷ ମାଇନସ୍ 5 ବର୍ଷ ସମାନ 5 ବର୍ଷ। ବୁଝିହେଲା ନା ନାହିଁ? ସେମିତି କଥା, ଯଦି ଦୁଇ ଗୋଟି ସଂଖ୍ୟା ମିଶିକି କହିଛି କେତେ? 15, ଗୋଟେ ସଂଖ୍ୟା ଯଦି ମୁଁ ମନେକର ଲେଟ୍ ଏକ୍ସ ନେଇଗଲି ତ ଅନ୍ୟ ସଂଖ୍ୟାଟି କ'ଣ ହବ? 15 ମାଇନସ୍ ଏକ୍ସ ନା ନୁହେଁ? ଯେମିତି ତୁମର ବୟସ 5 ବର୍ଷ, ତୁମ ଦୁଇ ଜଣଙ୍କର ବୟସ ମିଶିକି କେତେ? 10 ବର୍ଷ, ତାହେଲେ ତୁମ ଭାଇର ବୟସ କେତେ ନା କ'ଣ କରିବ ତୁମେ? 10 ବର୍ଷରୁ 5 ବର୍ଷ ବିୟୋଗ କରିବ। ସେମିତି କଥା, ଯଦି ଦୁଇଟି ସଂଖ୍ୟା ମିଶିକି କ'ଣ କହିଲା ନା 15 ବର୍ଷ, ଦୁଇଟି ସଂଖ୍ୟା ମିଶିକି 15, ଦୁଇଟି ସଂଖ୍ୟା ମିଶିକି କେତେ ନା 15। ଯଦି ଗୋଟିଏ ସଂଖ୍ୟା ମୁଁ ଏକ୍ସ ନେଇଗଲି, ଅନ୍ୟ ସଂଖ୍ୟାଟି ତୁମେ କ'ଣ ହବ କୁହ? ଅନ୍ୟ ସଂଖ୍ୟାଟି କ'ଣ ହବ ନା ଅନ୍ୟ ସଂଖ୍ୟାଟି ହବ ସମାନ କ'ଣ ହବ? 15 ମାଇନସ୍ ଏକ୍ସ। କାହିଁକି ନା ଯେହେତୁ କ୍ୱେଶ୍ଚନରେ କହିଛି ଦୁଇ ଗୋଟି ସଂଖ୍ୟା ମିଶିକି କେତେ ଦେଇଦେଇଛି ମୋର 15, ତ ଯଦି ମୁଁ ଗୋଟେ ସଂଖ୍ୟାକୁ ଏକ୍ସ ନେଉଛି ତ ଅନ୍ୟ ସଂଖ୍ୟାଟି ଅବଭିୟସଲି 15 ମାଇନସ୍ ଏକ୍ସ ହବ। ବୁଝିଲା ନା ନାଇଁ? ତ ଦେଖ, ଗୋଟେ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି କେତେ? 15 ମାଇନସ୍ ଏକ୍ସ। ବୁଝିପାରୁଛ? ତାପରେ କ'ଣ କହିଲା କ୍ୱେଶ୍ଚନରେ ଦେଖିବା ନା ସେମାନଙ୍କର ବ୍ୟୁତ୍କ୍ରମ ରାଶିଦ୍ୱୟର ସମଷ୍ଟି କେତେ ଦେଇଛି? 3/10। ସେମାନଙ୍କର ବ୍ୟୁତ୍କ୍ରମର ରାଶିଦ୍ୱୟର ସମଷ୍ଟି, ଦେଖ ୟାର ବ୍ୟୁତ୍କ୍ରମ କେତେ ହବ? ଦେଖ, ଏକ୍ସ ର ବ୍ୟୁତ୍କ୍ରମ କେତେ ହେବ? ତୁମେ ଜାଣିଛ ବ୍ୟୁତ୍କ୍ରମ ତାର ରେସିପ୍ରୋକାଲ ହେଇଯିବ, ମାନେ 1 ବାଇ ହେଇଯିବ। ବୁଝିହେଲା ନା ନାଇଁ? ୟାର ବ୍ୟୁତ୍କ୍ରମ କ'ଣ ହେବ? 15 ମାଇନସ୍ ଏକ୍ସ ର ବ୍ୟୁତ୍କ୍ରମ କ'ଣ ହେବ ନା 1 ବାଇ 15 ମାଇନସ୍ ଏକ୍ସ ନା ନୁହେଁ? କୁହ ତୁମେ ମତେ। ଦେଖ, 1C ରେ ମଧ୍ୟ ଏମିତି ଆସିଥିଲା ବ୍ୟୁତ୍କ୍ରମ କଥା। ତ ଦେଖ, ସଂଖ୍ୟାଟି ଏକ୍ସ ଥିଲା, ତା ବ୍ୟୁତ୍କ୍ରମ ହେଲା 1 ବାଇ ଏକ୍ସ। ଅନ୍ୟ ସଂଖ୍ୟାଟି 15 ମାଇନସ୍ ଏକ୍ସ ଥିଲା, ତା ବ୍ୟୁତ୍କ୍ରମ ହେଲା 1 ବାଇ 15 ମାଇନସ୍ ଏକ୍ସ। କହିଛି କ'ଣ ନା ସେମାନଙ୍କ ବ୍ୟୁତ୍କ୍ରମର ରାଶିଦ୍ୱୟର ସମଷ୍ଟି, ରାଶିଦ୍ୱୟ କିଏ କିଏ? ଗୋଟେ 1 ବାଇ ଏକ୍ସ, ଗୋଟେ 1 ବାଇ 15 ମାଇନସ୍ ଏକ୍ସ। ଏଇ ଦୁଇ ଜଣଙ୍କର ସମଷ୍ଟି ମିଶି କେତେ ଦେଇଦେଇଛି ନା 3/10। ତ ଆକର୍ଡିଂ ଟୁ କ୍ୱେଶ୍ଚନ ଆକର୍ଡିଂ ଟୁ କ୍ୱେଶ୍ଚନ କ'ଣ କହିଲା ନା 1 by x plus 1 by 15 minus x ସମାନ କେତେ ନା 3/10। ବୁଝିହେଲା ନା ନାହିଁ? ଦେଖ କ'ଣ କହିଲା, ସେମାନଙ୍କ ବ୍ୟୁତ୍କ୍ରମ ରାଶିଦ୍ୱୟର ସମଷ୍ଟି କେତେ ଦେଇଛି ନା 3/10। ତ 1 by x plus 1 by 15 minus x ସମାନ 3/10। ୟାକୁ ଯଦି ସଲ୍ଭ କରିବା କ'ଣ ହେବ ଦେଖ, 1 by x plus 1 by 15 minus x କ'ଣ କରିବା, ଲସାଗୁ ନେଇଯିବା। LCM କ'ଣ ହେବ ଦେଖ, ଯେହେତୁ ଅଜ୍ଞାତ ରାଶି ଅଛି LCM କ'ଣ ହେବ ନା x into 15 minus x, x into 15 minus x। ବୁଝିହେଲା ନା ନାହିଁ? ଏଇ ପୁରା ଟର୍ମ ଯାଇକି ୟା ସହିତ ଡିଭାଇଡ୍ ହେବ, x x cancel ହେବ, ଏଇ ଟର୍ମ ଯାଇକି ଉପରେ 1 ସହିତ ଗୁଣିବ, ତ କେତେ ହେବ 15 ମାଇନସ୍ x, plus ଅଛି ପ୍ଲସ୍ ଦେବ। ତାପରେ କ'ଣ କରିବା, ଏଇ ପୁରା ଟର୍ମକୁ ନେଇକି ୟା ସହିତ ଡିଭାଇଡ୍ କରିବା, ଯେମିତି ୟା ସହିତ ଡିଭାଇଡ୍ କଲେ ସେମିତି ୟା ସହିତ ଡିଭାଇଡ୍ କରିବା। କ'ଣ ହେବ, ଇଏ ଇଏ କ୍ୟାନସେଲ୍ ହେବେ, 15 ମାଇନସ୍ x 15 minus x cancel ହେବେ, x ଯାଇକି 1 ସହିତ ମଲ୍ଟିପ୍ଲାଏ ହେବ, ତ x into 1 ସମାନ x ସମାନ କେତେ ଥିଲା 3/10। ବୁଝିହେଲା ନା ନାହିଁ? ଏବେ କ'ଣ କରିବା ଦେଖ ନା, ଏବେ କ'ଣ କରିବା, ଏହାକୁ ସଲ୍ଭ କରିବା। ଦେଖ ମାଇନସ୍ x ଯୁକ୍ତ x ସମାନ କାଟିଗଲେ କ'ଣ ହେବ 0, ତ ଖାଲି ରହିଲା କ'ଣ 15 ଡିଭାଇଡେଡ୍ ବାଇ x into 15 minus x ସମାନ କେତେ 3/10 ନା ନୁହେଁ? ଏବେ କ'ଣ କରିବା ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଏଠି କ'ଣ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କାହିଁକି ନା ମୁଁ ଜାଣିଛି a by b is equal to ଯଦି c by d ହୁଏ ତ ଏ ବି ସମାନ କ'ଣ କରିବି, ଏଇଟା ୟା ସହିତ ମଲ୍ଟିପ୍ଲାଏ କରିବି, ଏଇଟା ୟା ସହିତ ମଲ୍ଟିପ୍ଲାଏ କରିବି। ବୁଝିହେଲା ନା ନାହିଁ? ତ କ'ଣ ହେବ ଦେଖ, 15 ଇଣ୍ଟୁ 10 କେତେ ହେବ ନା 150। 15 ଇଣ୍ଟୁ 10 କେତେ ହେବ 150। ଏପଟେ ମଲ୍ଟିପ୍ଲାଏ ହେଲେ କ'ଣ ହେବ, 3 ଗୁଣନ କାହା ସହିତ ଗୁଣିବ, ପୁରାଟା ସହିତ, ତ 3x into କାହା ସହିତ ଗୁଣିବ ନା 15 ମାଇନସ୍ x। ତ 3x into 15 minus x ସମାନ କେତେ 150। ୟାକୁ ସଲ୍ଭ କରିବା। ଦେଖ ୟାକୁ ସଲ୍ଭ କଲେ କ'ଣ ହେବ ଦେଖ, ଇମ୍ପ୍ଲାଇ that 3x into 15 minus x, ତାହେଲେ କ'ଣ ହେବ, ଥରେ 3x 15 ସହିତ ମଲ୍ଟିପ୍ଲାଏ ହେବ, ଥରେ ମାଇନସ୍ x ସହିତ ମଲ୍ଟିପ୍ଲାଏ ହେବ ନା ନୁହେଁ? ଥରେ 15 ସହିତ ମଲ୍ଟିପ୍ଲାଏ ହେବ, ଥରେ ମାଇନସ୍ x ସହିତ ମଲ୍ଟିପ୍ଲାଏ ହେବ। ତ ଥରେ ଯେତେବେଳେ 15 ସହିତ ମଲ୍ଟିପ୍ଲାଏ ହେବ, 15 ତିରି 45, x ଥିଲା x, ବୁଝିହେଲା? ତାପରେ 3x ଟା ଯେତେବେଳେ x ସହିତ ମଲ୍ଟିପ୍ଲାଏ ହେବ ମାଇନସ୍ x ସହିତ, ତ ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ, x into x x square, ତ ମାଇନସ୍ 3x square ସମାନ କେତେ ନା 150, ସମାନ କେତେ 150 ନା ନୁହେଁ? ଏବେ ୟାକୁ ସଲ୍ଭ କରିବା, କ'ଣ ହେବ ଦେଖ, ମାଇନସ୍ 3x ସ୍କୋୟାରକୁ ଆଗେ ଲେଖିଦେବା, ତାପରେ ପ୍ଲସ୍ 45x ଏଇଟାକୁ ଏପଟକୁ ନେଇ ଆସିବା, ମାଇନସ୍ 150 ସମାନ 0। ଦେଖ ମୁଁ ସବୁବେଳେ କହିଛି ଏକ୍ସ ସ୍କୋୟାର ପାଖରେ ସବୁବେଳେ ପ୍ଲସ୍ ଆଣିବା ପାଇଁ ଚେଷ୍ଟା କରିବ। ତ ଯେହେତୁ ଏଠି ମାଇନସ୍ ଅଛି କ'ଣ କରିବା ନା ମାଇନସ୍ ଟର୍ମକୁ ହଟେଇବା ପାଇଁ ମାଇନସ୍ ଗୋଟେ ମୁଁ କମନ୍ ନେଇଯିବି। ତ ମାଇନସ୍ ଯଦି କମନ୍ ନେଇଯିବା କ'ଣ ହେବ, 3x square ଆସିଯିବ। ଏଠି ପ୍ଲସ୍ରୁ ଯଦି ମାଇନସ୍ କମନ୍ ଯିବ ଆଉ ଗୋଟେ ମାଇନସ୍ ଆସିବ, ତ ମାଇନସ୍ 45x ନା ନୁହେଁ? ବୁଝିହେଲା ନା ନାହିଁ? କାହିଁକି ନା ମାଇନସ୍ ଗୁଣନ ମାଇନସ୍ ସମାନ ପ୍ଲସ୍, ପ୍ଲସ୍ରୁ ଯଦି ମାଇନସ୍ କମନ୍ ନେବି ତାହେଲେ ମାଇନସ୍ ରହିବ ଆଉ ଗୋଟେ। ଏଠି ମାଇନସ୍ ମୁଁ କମନ୍ ନେଇଯାଇଛି, ତ କ'ଣ ଅଛି ପ୍ଲସ୍ 150 ସମାନ 0। ଦେଖ ଏବେ ଏଇ ମାଇନସ୍ ଏ ପୁରା ଟର୍ମ ସହିତ ଗୁଣ ନେଇକି ଅଛି, ଏବେ ଏଇ ମାଇନସଟା କ'ଣ ଏଇ ପୁରା ଟର୍ମ ସହିତ ଗୁଣ ନେଇକି ଅଛି, ତ ଏଇ ମାଇନସକୁ ଆର ପଟୁ ଦେଇଦେଲେ କ'ଣ ହେବ 0 by minus 0 by something। ମୁଁ କହିଥିଲି କ'ଣ 0 ବାଇ ଯାହା ବି ଆସୁ x y z ଯାହା ବି ଆସୁ ସମାନ କ'ଣ 0 ନା ନୁହେଁ? ତ ମାଇନସ୍ ଡିଭାଇଡ୍ ହେଲେ କ'ଣ ହେବ 0। ତ ଫାଇନାଲି ରହିଲା କ'ଣ 3x square minus 45x plus 150 ସମାନ କ'ଣ ଆସିଲା 0। ଏଇଟା ଆସିଗଲା ମୋର। ଏବେ ଦେଖ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଗଲା ନା ନୁହେଁ? ଏବେ ୟାକୁ ଆମେ ସଲ୍ଭ କରିବା କେମିତି ନା minus b plus or minus b square minus 4ac ର root over divided by 2a। ତାହେଲେ ଇକ୍ୱେସନ୍ କ'ଣ ଅଛି ଦେଖ, 3x square minus 45x plus 150 is equal to 0 ନା ନୁହେଁ? ତ ଏଠାରେ a କିଏ ନା x square ପାଖରେ ଯେଉଁ ସହଗ ଅଛି କିଏ 3, b କେତେ ହେବ x ପାଖରେ ଯେଉଁ ସହଗ ଅଛି ମାଇନସ୍ 45, c କେତେ ହେବ ନା କନଷ୍ଟାଣ୍ଟ 150। ତ a b c denote କରି ସାରିଲା ପରେ ଫର୍ମୁଲା କ'ଣ, x is equal to minus b plus or minus b square minus 4ac ର ରୁଟ୍ ଓଭର ଡିଭାଇଡେଡ୍ ବାଇ କ'ଣ 2a is equal to minus b ଜାଗାଟାରେ ମାଇନସ୍ ଅଫ୍ ମାଇନସ୍ 45 ରହିଲା plus or minus b square, ତ ମାଇନସ୍ 45 ର whole square minus 4 into a ଜାଗାଟାରେ କିଏ 3 ଇଣ୍ଟୁ c ଜାଗାଟାରେ କିଏ ନା 150 ତ root over divided by 2 into କ'ଣ a, ତା ମାନେ କ'ଣ 3। ବୁଝିହେଲା ନା ନାହିଁ? ତ ଦେଖ କ'ଣ ହେବ, ମାଇନସ୍ ଅଫ୍ ମାଇନସ୍ 45 ସମାନ ପ୍ଲସ୍ 45 plus or minus ମାଇନସ୍ 45ର ହୋଲ୍ ସ୍କୋୟାର କେତେ ହେବ ନା 2025। କେତେ ହେବ? 2025। ମାଇନସ୍ ଏଇଟାକୁ ମଲ୍ଟିପ୍ଲାଏ କଲେ କ'ଣ ହେବ ଦେଖ ନା 12 ଆସିଯିବ, ଇଣ୍ଟୁ କେତେ ଆସିଯିବ ନା 150 ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ଆସିବ ନା 6। ଦେଖ, x is equal to, ଦେଖ, 2025 ଏଇ ଟର୍ମକୁ ମଲ୍ଟିପ୍ଲାଏ କରିସାରିଲା ପରେ, ତ ଦେଖ ଏଇଟା ମଲ୍ଟିପ୍ଲାଏ ହେଲେ କ'ଣ ହେବ ଦେଖ ନା ପ୍ଲସ୍ ଅର୍ ମାଇନସ୍ ନା ପ୍ରଥମେ 45 ପ୍ଲସ୍ ଅର୍ ମାଇନସ୍ 2025 ମାଇନସ୍ କେତେ ଆସିବ ନା 180 ଆଉ ଗୋଟେ ଶୂନ ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ? 6। ବୁଝିହେଲା ନା ନାହିଁ? X is equal to imply that x is equal to କ'ଣ ହେବ ଦେଖ ନା 45। ଦେଖ, 2025ରୁ 1800 ଗଲେ କେତେ ହେବ? 45 plus or minus root over of 2025ରୁ 1800 ଗଲେ କେତେ ହେବ? 5 225। କେତେ ହେବ? 225 ଡିଭାଇଡେଡ୍ ବାଇ 6। ବୁଝିହେଲା? Is equal to 45 plus or minus, ଦେଖ, 225 କାହାର ସ୍କୋୟାର ବା କାହାର ବର୍ଗ? 15ର। 15ର ବର୍ଗ କେତେ? 225। ତ 225ର ବର୍ଗମୂଳ ସମାନ କେତେ? 15। ଡିଭାଇଡେଡ୍ ବାଇ କେତେ ଅଛି ନା 6। ଦେଖ, x is equal to ଆସିଲା କ'ଣ? 45 plus or minus 15 divided by 6। ତ ଆଲଫା କ'ଣ ହେବ? ଆଲଫା ସମାନ 45 ପ୍ଲସ୍ 15 ଡିଭାଇଡେଡ୍ ବାଇ 6 କେତେ ହେବ? 60 ଡିଭାଇଡେଡ୍ ବାଇ 6। ତ କାଟିଦେଲେ କେତେ ହେବ ନା 10। ତ ଆଲଫା କେତେ ଆସିଲା? 10। ବିଟା କେତେ ହେବ? ବିଟା ସମାନ ମାଇନସ୍ ନେବି, 45 ମାଇନସ୍ 15 ଡିଭାଇଡେଡ୍ ବାଇ 6 ସମାନ କେତେ ଆସିବ? 30 ଡିଭାଇଡେଡ୍ ବାଇ 6 ସମାନ କେତେ ଆସିବ? 5। ଦେଖ, ଆଲଫା ଆସିଲା 10, ବିଟା ଆସିଲା କେତେ? 5। ତ ସଂଖ୍ୟା ଦୁଇଟି କ'ଣ କ'ଣ? ଗୋଟେ ହେଉଛି 10 ଏବଂ ଗୋଟେ ହେଉଛି କ'ଣ? 5। ଦେଖ, ଏଇ ଦୁଇଟା ସଂଖ୍ୟାକୁ ମିଶାଇଲା ପରେ କ୍ୱେଶ୍ଚନରେ ପ୍ରଥମେ କ'ଣ କହିଥିଲା ନା ଦୁଇଟା ସଂଖ୍ୟା ମିଶିକି କେତେ? 15। ତ ଦେଖ, ଏଇ ଦୁଇଟା ସଂଖ୍ୟା ମିଶିଲା ପରେ 10 ଯୁକ୍ତ 5 ସମାନ 15 ହେଉଛି। କ୍ୱେଶ୍ଚନ ସଲ୍ଭ। ଦେଖ, ତୁମ ସ୍କ୍ରିନରେ 1 ନମ୍ବର କ୍ୱେଶ୍ଚନ ଅନୁଶୀଳନୀ 2 ବିରେ ଦେଖ, ଏକ୍ଜାମ୍ପଲ 14 15 କରିଦେଇଛି, 13 14 କରିଦେଇଛି। 15ଟି ତୁମେ ନିଜେ କରିବ, ଯଦି ନ କରିପାରିବ କମେଣ୍ଟ ସେକ୍ସନରେ ଜଣେଇବ ଯେ ସାର୍ କରି ହେଉନି ଏକ୍ଜାମ୍ପଲ 15, ତ ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ସେଇଟା କରିଦେବା। ବୁଝିହେଲା? ଦେଖ, ଅନୁଶୀଳନୀ 2 ବି ଷ୍ଟାର୍ଟ କରିବା ପୂର୍ବରୁ ତାର 1 ନମ୍ବର କ୍ୱେଶ୍ଚନ କ'ଣ କହିଛି ପଢ଼, ସ୍କ୍ରିନରେ ଅଛି, ଭଲ ଭାବେ ଆଗେ କ୍ୱେଶ୍ଚନକୁ ପଢ଼ିବ। ବୁଝିହେଲା? କ'ଣ କହିଲା? ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି ଦେଇଛି କେତେ ନା 2। କ'ଣ କହିଲା? ଗୋଟିଏ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମର ସମଷ୍ଟି କେତେ ଦେଇଛି ନା 2। ସଂଖ୍ୟାଟିକୁ x ନେଇ ଦ୍ବିଘାତ ସମୀକରଣ ଗଠନ କର। କ'ଣ କହିଲା? କେବଳ ସଂଖ୍ୟାକୁ ତୁମେ x ନେଇକି କ୍ୱାଡ୍ରାଟିକ ଇକ୍ୱେସନ ତିଆରି କର, ସଲ୍ଭ କରିବା ପାଇଁ କହିନାହିଁ, ଖାଲି କହିଛି କ'ଣ ନା ଇକ୍ୱେସନଟି ତିଆରି କର। କ'ଣ କହିଲା? ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି। ତ ଲେଟ୍ କ'ଣ ସଂଖ୍ୟାଟି କ'ଣ ନା x, late ସଂଖ୍ୟାଟି କ'ଣ x। କହିଲା କ'ଣ ଏବଂ ତାର ବ୍ୟୁତ୍କ୍ରମ କ'ଣ ହେବ? ବ୍ୟୁତ୍କ୍ରମ କ'ଣ ହେବ ନା 1 ବାଇ x, reciprocal ହେଇଯିବ। ଏଇ ଦୁଇଟା ମିଶିକି କେତେ କହିଛି ନା କେତେ କହିଛି? 2 କହିଛି। କ'ଣ? ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମ ମିଶିକି ଦେଇଛି 2। ତ ଆକର୍ଡିଂ ଟୁ କ୍ୱେଶ୍ଚନ କ'ଣ କହିଛି ନା x plus 1 by x ସମାନ କେତେ ଦେଇଛି? 2। ବୁଝିହେଲା ନା ନାହିଁ? କହିଛି କ'ଣ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମ ମିଶିକି ଦେଇଛି 2। ତାପରେ କହିଛି କ'ଣ ସଂଖ୍ୟାଟିକୁ x ନେଇ ସଲ୍ଭ କର। ଆମେ ତ ସଂଖ୍ୟା x ନେଇଛେ, ଏବେ କ'ଣ କରିବା ନା ଇକ୍ୱେସନ ତିଆରି କରିବା। କାହିଁକି ନା କହିଛି ଦ୍ବିଘାତ ସମୀକରଣ ଗଠନ କର, କ୍ୱାଡ୍ରାଟିକ ଇକ୍ୱେସନ ତିଆରି କର କହିଛି। ବୁଝିହେଲା ନା ନାହିଁ? ତ ଦେଖ କ'ଣ କରିବା, ଦେଖ ଲସାଗୁ ନେଇଯିବା। ଏଠି 1 ଅଛି, x ଆଉ 1 ର LCM କେତେ ନା x। x ଯାଇକି 1 ସହିତ ଡିଭାଇଡ ହେନେ ସେଇ x, x ଯାଇକି ଉପରେ ମଲ୍ଟିପ୍ଲାଏ ହେନେ x square plus x x divide ହେବ, କ୍ୟାନସେଲ ହେଇଯିବ, 1 is equal to 2। ବୁଝିହେଲା? ତ ଏବେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ କରିବା। 2 ତଳେ କିଛି ନାହିଁ ମାନେ 1 ଅଛି, 1 ସହିତ ଏଇଟା, x ସହିତ ଏଇଟା। ତ x square plus 1 ସମାନ କେତେ ହେବ? 2 into x, 2x। X square plus 1 ସମାନ କେତେ? 2 into x। ବୁଝିହେଲା ନା ନାହିଁ? ଦେଖ, କ୍ୱାଡ୍ରାଟିକ ଇକ୍ୱେସନ ଆସିଗଲା। ତ x square 2x କୁ ଏପଟକୁ ନେଇ ଆସିବା, minus 2x plus 1 is equal to 0। ଏଇଟା ଆସିଗଲା କ'ଣ? କମ୍ପ୍ଲିଟ କ୍ୱାଡ୍ରାଟିକ ଇକ୍ୱେସନ। କ୍ୱେଶ୍ଚନର 1 ନମ୍ବର କ୍ୱେଶ୍ଚନ ଶୋ କରୁଥିବ, କ୍ୱେଶ୍ଚନକୁ ଭଲ ଭାବରେ ପଢ଼। କ'ଣ କହିଛି? ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କେତେ? ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଦେଇଛି କେତେ? 20। ଦେଖ, କ୍ରମିକ ସଂଖ୍ୟା ମାନେ କ'ଣ? ଆଗେ ପ୍ରଥମେ କ୍ରମିକ ସଂଖ୍ୟା ମାନେ ପାଖାପାଖି ସଂଖ୍ୟା, ପାଖାପାଖି ଥିବା ସଂଖ୍ୟା। ଦେଖ, ମୁଁ ମନେକର ଏଇଠି ଅଛି, ଆଉ ଜଣେ ମନେକର ଏଇଠି ଠିଆ ହେଇଛି, ମୁଁ ଆଉ ସିଏ କ'ଣ ହବା? କ୍ରମିକ ସଂଖ୍ୟା ହବା। ବୁଝିହେଲା? ଏଇଟା ଗୋଟେ ମାର୍କର ଏବଂ ଏଇଟା ଗୋଟେ ମାର୍କର, ଏଇ ଦୁଇ ଜଣ ପାଖାପାଖି ଅଛନ୍। ତ ୟା ପରେ ଇଏ ଅଛି ବା ୟା ପୂର୍ବରୁ ଇଏ ଅଛି, ଏ ଦୁଇ ଜଣ କିଏ? କ୍ରମିକ ସଂଖ୍ୟା। ସେମିତି କ୍ରମିକ ସଂଖ୍ୟା କିଏ ହେବ? ମନେକର 5, ତାର କ୍ରମିକ କିଏ ହେବ ନା 5 ପରଟା ଦେଖିବା 4, 5 ପୂର୍ବଟା କିଏ? 4, ବା ତା ପର କିଏ? 6। ତ 5 6 ସହିତ କ୍ରମିକ, 5 4 ସହିତ କ୍ରମିକ, ବୁଝିହେଲା? ଏବଂ ତା ପର ସଂଖ୍ୟା, ଏଇ ତିନି ଜଣ କ'ଣ ହେବେ ନା କ୍ରମିକ ସଂଖ୍ୟା। ବୁଝି ହେଉଛି ନା ନାହିଁ? 5ର ଏଇ ଦୁଇ ଜଣ କ'ଣ ହେବେ? କ୍ରମିକ ସଂଖ୍ୟା। ତ କ'ଣ କହିଲା? ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଦେଇଛି 20। ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟେକୁ ୱାଇ ନେଇ ଆବଶ୍ୟକୀୟ ଦ୍ବିଘାତ ସମୀକରଣକୁ ସଲ୍ଭ କର। କ'ଣ କହିଲା? ସଂଖ୍ୟା ମଧ୍ୟରୁ ଗୋଟେକୁ ୱାଇ ନେବା। ଦେଖ, ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ମନେକର ସଂଖ୍ୟାଟି କ'ଣ? ୱାଇ। କାହିଁକି ୱାଇ ନେଲି ନା ୱାଇ କହିଛି କ୍ୱେଶ୍ଚନ୍ ନେବା ପାଇଁ। ତ ଯଦି ଇକ୍ୱେସନ୍ ସଂଖ୍ୟାଟିକି ମୁଁ ୱାଇ ନେଉଛି, ତାର କ୍ରମିକ କ'ଣ ହେବ? ଆଇଦର ତା ପର ସଂଖ୍ୟା, ଆଇଦର ତା ପୂର୍ବ ସଂଖ୍ୟା, ନା ନୁହେଁ? କ୍ରମିକ ସଂଖ୍ୟା କେମିତି ଜାଣିବି? ଆଇଦର ତା ପର ସଂଖ୍ୟା ବା ଆଇଦର ତା ପୂର୍ବ ସଂଖ୍ୟା। ଯଦି ପର ସଂଖ୍ୟା, ତା ଅର୍ଥ କ'ଣ? 5ର ପର ସଂଖ୍ୟା କିଏ? 6। କ'ଣ କେମିତି ଜାଣିଲି ନା 5 ଯୁକ୍ତ 1 ସମାନ 6। ତାହେଲେ କ'ଣ କରିବା? ଯଦି ପର ସଂଖ୍ୟା ନେବା ତାହେଲେ ୱାଇ ପ୍ଲସ୍ 1 ନେବା କ୍ରମିକ ହେବା ପାଇଁ, ଯଦି ପୂର୍ବ ସଂଖ୍ୟା ନେବା ୱାଇ ମାଇନସ୍ 1 ନେବା। ବୁଝିହେଲା ନା ନାହିଁ? ତ କ୍ରମିକ ସଂଖ୍ୟା କ'ଣ ହେବ? ପରଟି ନେଉଛି ୱାଇ ପ୍ଲସ୍ 1 ପର ସଂଖ୍ୟା, ଇଏ କ୍ରମିକ। ଏବେ କହିଲା କ'ଣ ନା ଦୁଇ ଗୋଟି ଏଇ ସଂଖ୍ୟା, ମାନେ ଏଇ ଦୁଇ ଜଣ ହେଲେ କ'ଣ କ୍ରମିକ ସଂଖ୍ୟା, ୟା ପୂର୍ବ ଇଏ ବା ୟା ପର ଇଏ, ଏଇ ଦୁଇ ଜଣଙ୍କର ଗୁଣଫଳ ଦେଇଛି କେତେ ନା 20। ତ ଏକର୍ଡିଂ ଟୁ କ୍ୱେଶ୍ଚନ କ'ଣ କହିଲା ନା ୱାଇ ଗୁଣନ ୱାଇ ପ୍ଲସ୍ 1 ଦୁଇ ଜଣଙ୍କର ଗୁଣଫଳ ମିଶିକି କେତେ ଦେଇଛି ନା 20। ହେଲେ କ୍ୱାଡ୍ରାଟିକ୍ ଇକ୍ୱେସନ ତିଆରି କର, ଆବଶ୍ୟକୀୟ ଦ୍ବିଘାତ ସମୀକରଣ ତିଆରି କର। ତୁମ ସ୍କ୍ରିନରେ କ୍ୱେଶ୍ଚନ ଶୋ କରୁଥିବ। ଇମ୍ପ୍ଲାଇ ଦ୍ୟାଟ୍ କ'ଣ କରିବା? ୱାଇ ପ୍ରଥମେ ୱାଇ ସହିତ ମଲ୍ଟିପ୍ଲାଏ ହେବ, ୱାଇ ଦେନ୍ 1 ସହିତ ମଲ୍ଟିପ୍ଲାଏ ହେବ। ଯେତେବେଳେ ୱାଇ ୱାଇ ସହିତ ମଲ୍ଟିପ୍ଲାଏ ହେବ କ'ଣ ହେବ? ୱାଇ ଇଣ୍ଟୁ ୱାଇ ସମାନ ୱାଇ ସ୍କୋୟାର ପ୍ଲସ୍ ୱାଇ ଯେତେବେଳେ 1 ସହିତ ମଲ୍ଟିପ୍ଲାଏ ହେବ ୱାଇ ସମାନ କେତେ? 20। ତ କ'ଣ ହେଲା? ୱାଇ ସ୍କୋୟାର ପ୍ଲସ୍ ୱାଇ, 20କୁ ଯଦି ଏପଟକୁ ନେଇ ଆସିବା ମାଇନସ୍ 20 ସମାନ 0। ଦେଖ ଏଇଟା ଆସିଗଲା ମୋର କ୍ୱାଡ୍ରାଟିକ୍ ଇକ୍ୱେସନ୍। କ'ଣ ଆସିଲା? Y square minus plus y minus 20 ସମାନ 0। ବୁଝିହେଲା ନା ନାହିଁ? ଦେନ୍ ଯିବା ଥାର୍ଡ ବିଟ୍କୁ। ଦେଖ 1 ନମ୍ବର ଥାର୍ଡ ବିଟ୍ କହିଛି, ସ୍କ୍ରିନ୍ରେ କ୍ୱେଶ୍ଚନ୍ ଶୋ କରୁଥିବ, ପଢ଼ିନିଅ। କ'ଣ କହିଛି ନା ଦୁଇ ଗୋଟି ସଂଖ୍ୟାର ସମଷ୍ଟି ଦେଇଛି 18 ଏବଂ ସେମାନଙ୍କର ଗୁଣଫଳ ଦେଇଛି 72। ଦୁଇଟା ସଂଖ୍ୟା ତାଙ୍କର ସମଷ୍ଟି ଦେଇଛି 18, ଗୁଣଫଳ ଦେଇଛି 72। ହେଲେ ସଂଖ୍ୟାକୁ ଏକ୍ସ ନେଇକି ତୁମେ ଦ୍ବିଘାତ ସମୀକରଣ ତିଆରି କର। ତ ମନେକର ସଂଖ୍ୟାଟି କ'ଣ ଏକ୍ସ, କାହିଁକି ନା ମୋତେ ଏକ୍ସ ନେବା ପାଇଁ କ୍ୱେଶ୍ଚନରେ କହିଛି ବାଉଣ୍ଡ। ତ ସଂଖ୍ୟାଟି କ'ଣ ଏକ୍ସ। ତାପରେ କହିଲା କ'ଣ ଯଦି ଗୋଟେ, ଦେଖ ଗୋଟେ ସଂଖ୍ୟା ଯଦି ଏକ୍ସ ହୁଏ, ଯଦି ଗୋଟିଏ ସଂଖ୍ୟା, ଏଇଟା ଏକଟି, ଗୋଟିଏ ସଂଖ୍ୟା, ଏକଟି ସଂଖ୍ୟା ଏକ୍ସ, ମାନେ ଗୋଟେ ସଂଖ୍ୟାକୁ ମୁଁ ଏକ୍ସ ନେଲି। କ୍ୱେଶ୍ଚନରେ କ'ଣ କହିଛି ଟିକେ ପଢ଼ିବା। ଦୁଇ ଗୋଟି ସଂଖ୍ୟାର ସମଷ୍ଟି 18। ଦେଖ ଏକ୍ଜାମ୍ପଲରେ ଗୋଟେ କ୍ୱେଶ୍ଚନ କରାହେଇଥିଲା, ସେମିତି କ୍ୱେଶ୍ଚନ ଏଇଟା। ଦୁଇ ଗୋଟି ସଂଖ୍ୟା ମିଶିକି କେତେ ନା 18। ଦେଖ ଯଦି ତୁମର ଏବଂ ତୁମ ଭାଇର ବୟସ ମିଶିକି 10 ବର୍ଷ, ତୁମର ଯଦି 5 ବର୍ଷ, ତୁମ ଭାଇର କେତେ? 10 ବର୍ଷ ମାଇନସ୍ 5 ବର୍ଷ ସମାନ 5 ବର୍ଷ। ସେମିତି ଯଦି ଦୁଇଟା ସଂଖ୍ୟା ମିଶିକି 18, ଗୋଟେ ସଂଖ୍ୟା ମୁଁ ମନେକର ଯଦି ନେଇଗଲି ଏକ୍ସ, ଅନ୍ୟ ସଂଖ୍ୟାଟି କ'ଣ ହେବ? 18 ମାଇନସ୍ ଏକ୍ସ ନା ନୁହେଁ? ଅନ୍ୟ ସଂଖ୍ୟାଟି କେମିତି ଜାଣିବା ନା 18 ମାଇନସ୍ ଏକ୍ସ। ତ ଯେହେତୁ କ୍ୱେଶ୍ଚନରେ କହିଛି ଦୁଇଟା ସଂଖ୍ୟା ମିଶିକି 18, ତ ଆଉ ଗୋଟେ ଯଦି ଗୋଟେ ସଂଖ୍ୟା ଏକ୍ସ ହୁଏ ଅନ୍ୟ ସଂଖ୍ୟା କ'ଣ ହେବ ନା ସେଥିରୁ ମାଇନସ୍ କରିଦେବା, ଦେନ୍ ଆମକୁ ବାହାରି ପଡ଼ିବ। ବୁଝିହେଲା ନା ନାହିଁ? ଅନ୍ୟ ସଂଖ୍ୟା ବା ଦ୍ୱିତୀୟ ସଂଖ୍ୟା କେତେ ହେବ ନା 18 ମାଇନସ୍ ଏକ୍ସ। ବୁଝିପାରୁଛ ନା ନାହିଁ? କ'ଣ କହିଲା ନା ଗୋଟେ ଦୁଇଟା ସଂଖ୍ୟା ମିଶିକି 18, ଯଦି ଗୋଟେ ସଂଖ୍ୟାକୁ ମୁଁ ଏକ୍ସ ନେଉଛି ଅନ୍ୟ ସଂଖ୍ୟାଟି କ'ଣ ହେବ ନା 18 ମାଇନସ୍ ଏକ୍ସ। ତାପରେ କହିଲା କ'ଣ ନା ଏଇ ଦୁଇ ଜଣଙ୍କର ଗୁଣଫଳ କେତେ ନା 72। ତାହେଲେ according to question x into 18 minus x ସମାନ କେତେ? 72, 72। କହିଛି କ'ଣ କ୍ୱାଡ୍ରାଟିକ୍ ଇକ୍ୱେସନ୍ ତିଆରି କର। ତ କ'ଣ କରିବା? ଏକ୍ସ କୁ 18 ସହିତ ଥରେ ଗୁଣିବା, ଏକ୍ସ ସହିତ ଥରେ ମଲ୍ଟିପ୍ଲାଏ କରିବା। ଏକ୍ସ ଯେତେବେଳେ 18 ସହିତ ମଲ୍ଟିପ୍ଲାଏ ହେବ କ'ଣ ହେବ ନା 18 ଇଣ୍ଟୁ ଏକ୍ସ କେତେ ହେବ ନା 18 into x minus x into x କେତେ ହେବ? ଏକ୍ସ ସ୍କୋୟାର ସମାନ କେତେ? 72। ତାହେଲେ ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 18 ଏକ୍ସ ଏ ଟର୍ମକୁ ଏପଟକୁ ନେଇ ଆସିଲେ ମାଇନସ୍ 72 ସମାନ 0। ଦେଖ, ମୁଁ ବାରମ୍ବାର କହିଛି, ଏକ୍ସ ସ୍କୋୟାର ପାଖରେ କେବେ ବି ମାଇନସ୍ ଆଣିବା ପାଇଁ ଚେଷ୍ଟା କରିବ ନାହିଁ। ମାଇନସ୍କୁ ସବୁବେଳେ ହଟେଇବା ପାଇଁ ମୁଁ କ'ଣ କରିବି ନା ମାଇନସ୍ ଗୋଟେ କମନ୍ ନେଇଯିବି। ଯଦି ମାଇନସ୍ କମନ୍ ନେଇଯିବି କ'ଣ ହେବ? ମାଇନସ୍ ପଳେଇଗଲେ ଏକ୍ସ ସ୍କୋୟାର ପ୍ଲସ୍ ହେଇଯିବ। ପ୍ଲସ୍ ଯେ ଏଟା ଅଛି, ଦେଖ ସିମ୍ପଲ୍ ଟ୍ରିକ୍, ଯଦି ମାଇନସ୍ ତୁମେ କମନ୍ ନେଉଛ, ଯେଠି ମାଇନସ୍ ଅଛି ସେଇଠି ସେଇଠି ପ୍ଲସ୍ କରିବ, ଯେଠି ଯେଠି ପ୍ଲସ୍ ଅଛି ସେଇଠି ସେଇଠି ମାଇନସ୍ କରିବ। ଯଦି ପ୍ଲସ୍ କମନ୍ ନେବ, ଯେଠି ଯେଠି ପ୍ଲସ୍ କମନ୍ ନେଲେ ସେଇ ସେମିତି ହିଁ ରହିବ। ତ ମାଇନସ୍ ଯଦି କମନ୍ ନେବା କ'ଣ ହେବ? ଏଠି ମାଇନସ୍ ଥିଲା ପ୍ଲସ୍ ହେବ, ଏଠି ପ୍ଲସ୍ ଥିଲା ମାଇନସ୍ ହେବ, ଏଠି ମାଇନସ୍ ଅଛି ପ୍ଲସ୍ ହେବ। ଟ୍ରିକ୍ଟା ବୁଝିପାରୁଥିବ। ଦେଖ, ମାଇନସ୍ ଗୁଣ ନେଇକି ଅଛି, ଆର ପଟକୁ ନେଇଯିବା, କ'ଣ ହେବ? ୟା ସହିତ ଡିଭାଇଡ୍ ହେଇଯିବ। ତ ଆସିଲା କ'ଣ? X square minus 18x plus 72 ସମାନ 0। ଏଇଟା ଆସିଗଲା ମୋର କ୍ୱାଡ୍ରାଟିକ୍ ଇକ୍ୱେସନ୍। ଦେଖ, ଇକ୍ୱେସନ୍ ତିଆରି କରିବା ପାଇଁ କହିଥିଲା, ଇକ୍ୱେସନ୍ ତିଆରି କରିଦେଲି, ଏବେ ସଲ୍ଭ ହେଇଗଲା। ଦେନ୍ ଯିବା ନେକ୍ସଟ ବିଟ୍। ଦେଖ, 1 ନମ୍ବର ଭିଆଇ ରେ କ'ଣ କହିଛି ଦେଖ, ଆଉ ଯେତିକି ତା ମଧ୍ୟରେ ରହିଗଲା ମୁଁ 3 I ଯାଏଁ କରିଦେଲି। ତୁମେ I V V ନିଜେ ଟ୍ରାଏ କରିବ, ଯଦି ନ କରିହେବ କମେଣ୍ଟ ସେକ୍ସନରେ ଜଣାଇବ ଯେ ଏତେ ନମ୍ବର ଆମେ କରିପାରିଲେ ନାହିଁ, ବୁଝିହେଲା? ତ ଭିଆଇ ବିଟ୍ରେ କ'ଣ କହିଛି? ରୁଟ୍ ଏକ୍ସ ପ୍ଲସ୍ ଏକ୍ସ ସମାନ 6, ୟାକୁ ନେଇକି କ୍ୱାଡ୍ରାଟିକ୍ ଇକ୍ୱେସନ୍ ତିଆରି କର। ଦେଖ, ଏମିତି ଗୋଟେ ସଲ୍ଭ କରା ସରିଛି ଅଲରେଡ଼ି ଏକ୍ଜାମ୍ପଲରେ। କ'ଣ କରିବା ନା ରୁଟ୍ ଏକ୍ସକୁ ରଖିବା, ଏକ୍ସକୁ ଆର ପଟକୁ ନେଇଯିବା, କ'ଣ ହେବ? 6 ମାଇନସ୍ ଏକ୍ସ ନା ନୁହେଁ? 6 ମାଇନସ୍ ଏକ୍ସ। ଏବେ କ'ଣ କରିବା ନା ଯେହେତୁ ରୁଟ୍ ଏକ୍ସ ଅଛି କ'ଣ କରିବା ନା ସ୍କୋୟାରିଂ ବୋଥ୍ ସାଇଡ୍। କ'ଣ କରିବା? ସ୍କୋୟାରିଂ ବୋଥ୍ ସାଇଡ୍। କ'ଣ ହେବ ନା ରୁଟ୍ ଏକ୍ସ ର whole square is equal to 6 minus x ର ହୋଲ୍ ସ୍କୋୟାର ନା ନୁହେଁ? କାହିଁକି ନା ସ୍କୋୟାରିଂ କରିଛି। ଦେଲେ କ'ଣ ହେବ ଦେଖ, ସ୍କୋୟାରିଂ କଲା ପରେ କ'ଣ ହେବ? ରୁଟ୍ ଓଭର ଏବଂ ସ୍କୋୟାର କ୍ୟାନସେଲ ହେଇଯିବ, ଖାଲି ଆସିଯିବ ଏକ୍ସ ସମାନ କେତେ ଆସିଯିବ? 6 ମାଇନସ୍ ଏକ୍ସ ନା ନୁହେଁ? 6 ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର। ବୁଝିହେଲା ନା ନାହିଁ? ଏବେ କ'ଣ କରିବା? ଏକ୍ସ ସମାନ 6 ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର, ତା ଅର୍ଥ କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସମାନ କ'ଣ? A square plus b square minus 2ab ନା ନୁହେଁ? A square plus b square minus 2ab। ବୁଝି ହେଉଛି? ତ 6 ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର କ'ଣ ହେବ? 6 ର whole square 36 plus b square, b square କିଏ? ଏକ୍ସ ର whole square x square minus 2 into a into b, ତ minus 2 into 6 into x। ବୁଝିହେଲା ନା ନାହିଁ? ଇମ୍ପ୍ଲାଇ that x ସମାନ 36 ପ୍ଲସ୍ ଏକ୍ସ ସ୍କୋୟାର, ଏଇଟା କ'ଣ ହେବ? ମାଇନସ୍ 2 ଇଣ୍ଟୁ 6 କେତେ? 12x, minus 12x। ଦେଖ, ଏଠି ବି ଏକ୍ସ ଟର୍ମ ଅଛି, ଏଠି ବି ଏକ୍ସ ଟର୍ମ ଅଛି, ତ ପାଖକୁ ନେଇ ଆସିବା, କ'ଣ ହେବ ଦେଖ, ତ x ପ୍ଲସ୍ 12x ସମାନ କେତେ? 36 ପ୍ଲସ୍ ଏକ୍ସ ସ୍କୋୟାର। ବୁଝିହେଲା ନା ନାହିଁ? ଚେକ୍ କର। ଏକ୍ସ ଥିଲା ମାଇନସ୍ 12x ଏପଟେ ଥିଲା, ଏକ୍ସ ପାଖକୁ ଏକ୍ସ ନେଇଗଲି, ତ ମାଇନସ୍ 12x ଏପଟକୁ ଆସିଲେ କ'ଣ ହେବ? Plus 12x, x plus plus 12x ସମାନ 36 ପ୍ଲସ୍ ଏକ୍ସ ସ୍କୋୟାର। ଏଇଟା କେତେ ହେବ? 13x ସମାନ କେତେ ହେବ? 36 ପ୍ଲସ୍ ଏକ୍ସ ସ୍କୋୟାର। ଏଇ ଟର୍ମକୁ ଯଦି ଆର ପଟକୁ ନେଇଯିବା, ଇଏ ପ୍ଲସ୍ ଅଛି, ଆର ପଟକୁ ଗଲେ କ'ଣ ହେବ? ମାଇନସ୍ ହେବ। ଏଇପଟେ କେତେ ଆସିଯିବ? 0। ତ ଏକ୍ସ ସ୍କୋୟାର ପ୍ଲସ୍, କାହିଁକି ନା ଏଇଟା ଆର ପଟକୁ ନେବା, କ'ଣ ହେବ? ମାଇନସ୍ 13x plus 36 ସମାନ ଏପଟେ କ'ଣ ରହିଯିବ? 0। ତ ଏଇଟା ଆସିଗଲା ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍। ବୁଝିଲା କେମିତି ସଲ୍ଭ କରିଛି? ବୁଝିହେଉଛି? ଏବେ ଯିବା 2 ନମ୍ବର।
ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। କ'ଣ କହିଲା? ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ଦେଖ, କାହାକୁ ଏକ୍ସ ନେବା ନା ବର୍ଗମୂଳକୁ ଏକ୍ସ ନେଇଯିବା।
ଲେଟ୍ ବର୍ଗମୂଳ ସଂଖ୍ୟାଟି କେତେ ସମାନ ଏକ୍ସ ନା ନୁହେଁ? କାହିଁକି ମୁଁ ଏ ବର୍ଗମୂଳ ସଂଖ୍ୟାକୁ ଏକ୍ସ ନେଇଗଲି, ତାହେଲେ ତାର ବର୍ଗ କହିଛି, ତାର ବର୍ଗ କ'ଣ ହେବ? ବର୍ଗ ସଂଖ୍ୟା କ'ଣ ହେବ ନା ଏକ୍ସ ସ୍କୋୟାର, ଧନାତ୍ମକ, ତେଣୁ ପ୍ଲସ୍ ଏକ୍ସ ସ୍କୋୟାର। ଠିକ ଅଛି। ଦେନ୍ କ୍ୱେଶ୍ଚନରେ କ'ଣ କହିଲା? ଆକର୍ଡିଂ ଟୁ କ୍ୱେଶ୍ଚନ କ'ଣ କହିଲା ନା ଗୋଟିଏ ସଂଖ୍ୟା ତାହାର ବର୍ଗମୂଳ, ସେଇ ସଂଖ୍ୟାଟା ତାହାର ବର୍ଗମୂଳ ଅପେକ୍ଷା କେତେ ନା 12 ଅଧିକ। ତ ଆକର୍ଡିଂ ଟୁ କ୍ୱେଶ୍ଚନ କ'ଣ ହେବ? ଏକ୍ସ ସ୍କୋୟାର ସମାନ ଏକ୍ସ ପ୍ଲସ୍ 12। ବୁଝି ହେଉଛି ନା ନାହିଁ?
ଦେଖ, କହିଥିଲା କ୍ୱେଶ୍ଚନ କ'ଣ? ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ।
ଦେଖ, ଧନାତ୍ମକ ସଂଖ୍ୟା ମନେକର ଏକ୍ସ ସ୍କୋୟାର, ତାର ବର୍ଗମୂଳ କିଏ? ଏକ୍ସ।
ତେଣୁ କ୍ୱେଶ୍ଚନ ଅନୁସାରେ କ'ଣ ହବ ନା ଏକ୍ସ ସ୍କୋୟାର ସମାନ ଏକ୍ସ ପ୍ଲସ୍ 12, ବୁଝି ହେଉଛି? ଦେନ୍ କ'ଣ କହିଛି ନା ଏକ୍ସ ର ମାନ ସ୍ଥିର କର ବା ସଂଖ୍ୟାଟି କେତେ। ତାହେଲେ କ'ଣ କରିବା ନା x square minus x minus 12 ସମାନ 0। ଏଇ ସବୁକୁ ଏପଟକୁ ନେଇ ଆସିଲି, ଏଇଟା ଆସିଗଲା କ୍ୱାଡ୍ରାଟିକ୍ ଇକ୍ୱେସନ୍। ଏବେ କ'ଣ କରିବା ନା ଏକ୍ସ ର ମାନ ସ୍ଥିର କରିବା। ଦେଖ, ଏକ୍ସ ର ମାନ ସ୍ଥିର କରିବା ପାଇଁ ତୁମେ ଏଇ ଇକ୍ୱେସନକୁ ସଲ୍ଭ କରିବା ପାଇଁ ପଡ଼ିବ। ଏଇ ଇକ୍ୱେସନକୁ ତୁମେ b square minus 4ac formula put କରିକି ବି ସଲ୍ଭ କରିପାରିବ, ବା ପ୍ରଥମେ କ'ଣ କହିଥିଲି ନା ଉତ୍ପାଦକରେ ବିଶ୍ଳେଷଣ କରିକି ବି ସଲ୍ଭ କରିପାରିବ। ଦେଖ, ଉତ୍ପାଦକରେ ବିଶ୍ଳେଷଣ ଯଦି କରିବା କ'ଣ ହେବ ଦେଖ ନା ଏକ୍ସ ସ୍କୋୟାର 12କୁ ଏକ୍ସ ସ୍କୋୟାର ସହିତ ମଲ୍ଟିପ୍ଲାଏ କରିବା କେତେ ଆସିବ? 12 ଏକ୍ସ ସ୍କୋୟାର। ୟାର ଏମିତି ଗୁଣନ ଦୁଇଟା ସଂଖ୍ୟା ନେବା ଯେମିତି ସେ ଦୁଇଟା ଗୁଣନ ହେଇଥିଲେ 12 ଏକ୍ସ ସ୍କୋୟାର ଆସୁଥିବ ଏବଂ ସରି ମାଇନସ୍ ଯେହେତୁ ଅଛି ମାଇନସ୍ 12 ଏକ୍ସ ସ୍କୋୟାର, ଏବଂ ସେଇ ଦୁଇଟା ସଂଖ୍ୟା ଯୋଗ ହେଉଥିଲେ ବା ବିୟୋଗ ହେଉଥିଲେ ମଝି ସଂଖ୍ୟା ଆସୁଥିବ। ତ ଦେଖ, 12କୁ ଯଦି ନେବା ପ୍ରଥମେ ଭାବ 1 ଇଣ୍ଟୁ 12, 12ରୁ 1 ଗଲେ 1 ଆସୁଛି କି? ମାଇନସ୍ 1 ଆସୁନାହିଁ। ତାପରେ 2 ଇଣ୍ଟୁ 6, 2 6 12, 6ରୁ 2 ଗଲେ 4 ଆସୁଛି, 6ର 2 ଯୋଗ କଲେ 8 ଆସୁଛି, ତ ମଝି ସଂଖ୍ୟା 1 ଅଛି, ଆସିବ, ସେଇଟା ନେବା ନାହିଁ। ଦେନ୍ କ'ଣ 3 ଇଣ୍ଟୁ 4, 3 ଇଣ୍ଟୁ 4 ସମାନ 12, ମୁଁ ଏଇଟା ଜାଣିଛି, 3 ଚକା 12। ତାପରେ 3 ଇଣ୍ଟୁ 4 ନେବା, କିନ୍ତୁ କେମିତି ନେବା? ଏବଂ ଦେଖ 4ରୁ 3 ବିୟୋଗ କଲେ 1 ଆସିବ, 4ରୁ 3 ବିୟୋଗ କଲେ 1 ଆସିବ। ତ ସଂଖ୍ୟାଟି ମୁଁ ଫାଇନାଲି ନେବି କେଟା ନା 3 ଆଉ 4। ତ କେମିତି ଆକାରରେ ନେବି? ଯେହେତୁ ଏଠି ମାଇନସ୍ ଅଛି ତ କ'ଣ ନେବା ନା minus 4x minus x minus 3x। କ'ଣ ନେବା? Minus 4x plus 3x। କାହିଁକି ପ୍ଲସ୍ ନେବା ନା minus 4x plus 3x ସମାନ କେତେ ନା ମାଇନସ୍ ଏକ୍ସ। ଦେଖ ମଝି ଟର୍ମ ଅଛି କ'ଣ ମାଇନସ୍ ଏକ୍ସ, ତାହେଲେ ମୁଁ କ'ଣ ନେବି ନା ମାଇନସ୍ 4 ପ୍ଲସ୍ 3 ଦେଲେ କ'ଣ ହେବ ନା ମାଇନସ୍ 1। ୟାର ଭ୍ୟାଲୁ କେତେ? ମାଇନସ୍ 1। ତ ଯେହେତୁ ଏକ୍ସ ସ୍କୋୟାର ଅଛି ତାକୁ ଭାଙ୍ଗିଦେଲେ କ'ଣ ହେବ? ଏକ୍ସ ଗୋଟେ ଏଠି ରହିବ, ଗୋଟେ ଏଠି ଗୋଟେ ରହିବ, ଦେଲେ କ'ଣ ହେବ? ମାଇନସ୍ 4 ଏକ୍ସ ଏବଂ 3 ଏକ୍ସକୁ ଗୁଣନ କଲେ 12 ଏକ୍ସ ସ୍କୋୟାର ଆସିବ, ମାଇନସ୍ 12 ଏକ୍ସ ସ୍କୋୟାର, ଏବଂ ଯୋଗ କଲେ କ'ଣ ଆସିବ ନା ମାଇନସ୍ 1 ଆସିବ। ତ ମଝି ଟର୍ମ ଆସିଉଛି, ବୁଝିହେଲା ନା ନାହିଁ? ତ କ'ଣ କ'ଣ ନେବି? ଗୋଟେ ମାଇନସ୍ 4 ଏକ୍ସ, ଗୋଟେ ପ୍ଲସ୍ 3 ଏକ୍ସ। ତ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଜାଗାଟାରେ minus 4 x plus 3 x, minus 12କୁ minus 12 ସମାନ 0। ଏଇଟା ହେଉଛି ଉତ୍ପାଦକ ବିଶ୍ଳେଷଣର ଟ୍ରିକ୍। ଇମ୍ପ୍ଲାଏ that କ'ଣ ହେବ? ଏବେ କ'ଣ କରିବା ନା ଯୋଡ଼ିକା କରିବା। କ'ଣ କରିବା? ଯୋଡ଼ିକା କରିବା। ଏଥିରୁ ଏକ୍ସ କମନ୍ ନେବା, ଏଥିରୁ ଯାହା କମନ୍ ଆଉଥିବ ତାକୁ କମନ୍ ନେବା। ଏଠି ଦେଖ ଏକ୍ସ ସ୍କୋୟାର, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ, ଏଠି ବି ଏକ୍ସ, ଏକ୍ସ କମନ୍ ନେଇ ଆସିବା, କ'ଣ ଆସିଯିବ? X minus 4 into x, ତ ଏକ୍ସ ପଳେଇ ଯାଇଛି କମନ୍, କ'ଣ ଆସିବ? 4। ଏଠି ଏକ୍ସ ଗୋଟେ ଯାଇଥିଲା ଆଉ ଗୋଟେ ଅଛି, ଏଠି ଏକ୍ସ ପଳେଇ ଯାଇଛି 4 ଅଛି, ବୁଝିହେଲା ନା ନାହିଁ? ଏବେ ଦେଖ ପ୍ଲସ୍ ଏଠି କିନ୍ତୁ ଏକ୍ସ କମନ୍ ନେଇପାରିବା ନାହିଁ, କାହିଁକି? ଏଠି ସିନା ଏକ୍ସ ଅଛି କିନ୍ତୁ ଏଠି ଏକ୍ସ ନାହିଁ। ଏଠି ଦେଖ 3 12 ଭିତରେ କମନ୍ ଯାଇପାରିବ, ଯଦି 3କୁ ଆମେ କମନ୍ ନେଇଯିବା 12 ଭିତରେ 3 ଅଛି, ଦେଖ 3 ତାହେଲେ କମନ୍ ନେଇଯିବା, ରହିବ କିଏ? ଏକ୍ସ ମାଇନସ୍ 12ରୁ 3 କମନ୍ ଗଲେ କ'ଣ ହବ? 4, କାହିଁକି ନା 3 ଗୁଣନ 4 ସମାନ 12 is equal to 0, ବୁଝିହେଲା ନା ନାହିଁ? ଏବେ କ'ଣ ହବ ଦେଖ, ଏଠି ଯାହା ଅଛି ଏଠି ବି ସେୟା ଅଛି, ଏଇ ପୁରା ଫର୍ମାଟରୁ ଏକ୍ସ ମାଇନସ୍ 4 ବୋଥ୍ ଜାଗାରେ ଅଛି, ଯଦି କମନ୍ ନେଇ ଆସିବା କ'ଣ ହବ? ଏକ୍ସ ମାଇନସ୍ 4 ଯଦି ପୁରା ଫର୍ମାଟରୁ କମନ୍ ଆସିବ ତ କ'ଣ ରହିବ? ଏଠୁ ପଳିଗଲେ ଏକ୍ସ ଅଛି ପ୍ଲସ୍ ଏଠୁ ଇଏ ପଳିଗଲେ 3 ଅଛି, ତ ଏକ୍ସ ପ୍ଲସ୍ 3। ତ ଦୁଇଟା ଆସିଲା, ଗୋଟେ ଏକ୍ସ ମାଇନସ୍ 4 ଗୋଟେ ଏକ୍ସ ପ୍ଲସ୍ 3, ନା ନୁହେଁ? କ'ଣ କ'ଣ ଆସିଲା? ଗୋଟେ ଏକ୍ସ ମାଇନସ୍ 4 ଆଉ ଗୋଟେ ଏକ୍ସ ପ୍ଲସ୍ 3। ଏବେ ଦେଖ ଏ ଗୁଣନ ବି ସମାନ 0, ତା ମାନେ କ'ଣ? ଏ ସମାନ 0 ଥରେ ଏବଂ ବି ସମାନ 0। ୟା ଅର୍ଥ କ'ଣ? X minus 4 whole into x plus 3 ସମାନ 0 ଯଦି 0 ହେଉଛି ତା ଅର୍ଥ କ'ଣ? ଏକ୍ସ ମାଇନସ୍ 4 ସମାନ 0 କିମ୍ବା ଏକ୍ସ ମାଇନସ୍ 3 ସମାନ 0, ନା ନୁହେଁ? ଥରେ ଏକ୍ସ ମାଇନସ୍ 4 ସମାନ 0, ଥରେ ଏକ୍ସ ମାଇନସ୍ 3 ସମାନ 0। ତାହେଲେ ଯଦି ଏକ୍ସ ମାଇନସ୍ 4 ସମାନ 0 ତାହେଲେ ଏକ୍ସ ସମାନ କେତେ? ପ୍ଲସ୍ 4 କିମ୍ବା ଅର୍ ଏକ୍ସ ମାଇନସ୍ 3 ସମାନ ଯଦି 0 ତାହେଲେ ଏକ୍ସ ସମାନ କେତେ? ପ୍ଲସ୍ 3। ତ ଗୋଟେ ଆସିଲା 4, ଗୋଟେ ଆସିଲା 3। ତ ଏକ୍ସ ର ଦୁଇଟା ଭ୍ୟାଲୁ, ଯେହେତୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଥିଲା, ଏକ୍ସ ର ଗୋଟେ ଭ୍ୟାଲୁ 4 ଏବଂ ଗୋଟେ ଭ୍ୟାଲୁ କେତେ? 3। ଏବଂ ଏଇ ଦୁଇଟା ସଂଖ୍ୟାକୁ ଦେଖ, ବୁଝିଲା ନା ନାହିଁ? ତ ଗୋଟେ ସଂଖ୍ୟା ଆସିଲା 4 ଏବଂ ଗୋଟେ ସଂଖ୍ୟା ଆସିଲା 3। ବାକି ମତେ କ୍ୱେଶ୍ଚନରେ କ'ଣ ମାଗିଛି ନା ସଂଖ୍ୟାଟି ସ୍ଥିର କର। ସଂଖ୍ୟାଟି ମାନେ କ'ଣ? ସେଇ ଯେ ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ମାନେ କିଏ? ଏଇ ବର୍ଗ ସଂଖ୍ୟା, ଏଇ ହେଉଛି ଧନାତ୍ମକ, ଏଇ ଯେ ବର୍ଗ ସଂଖ୍ୟା ଏଇଟା ସ୍ଥିର କର।
ତାହେଲେ ଏକ୍ସ ର ଭ୍ୟାଲୁ ବାହାରିଲା 4, ଏକ୍ସ ସ୍କୋୟାର କେତେ ହେବ? ଯଦି ଥରେ 4 ନେବା, ତାହେଲେ ତା ସ୍କୋୟାର କେତେ ହେବ ନା 16। ଯଦି 3 ନେବା ଏକ୍ସ ଜାଗାରେ, ତାର ସ୍କୋୟାର କେତେ ହେବ? 9। ତ ସଂଖ୍ୟା ଯେକୌଣସି ଗୋଟେ, ଯଦି 16 ହେବ ତ 16 ନେବ, ଯଦି 3 ହେବ, ଯଦି 9 ହେବ 9 ନେବ। ତ ସଂଖ୍ୟା କ'ଣ ଆସିଲା? ଆଇଦର 16 କିମ୍ବା 9। ତ କ୍ୱେଶ୍ଚନ୍ ସଲ୍ଭ। ଏକ୍ସ ର ଦୁଇଟା ଏକ୍ସ ସ୍କୋୟାର ମାନେ ସଂଖ୍ୟାଟି, ଧନାତ୍ମକ ସଂଖ୍ୟାଟି କିଏ କିଏ? ଗୋଟେ 16, ଗୋଟେ 9। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ପିଲାମାନେ ଦେଖ, ଆଜି ପାଇଁ ଏତିକି ଭିଡ଼ିଓ ଏତିକି ଥାଉ, କାହିଁକି ନା ତୁମର 13 ଏକ୍ଜାମ୍ପଲ୍ 13 କରା ସରିଛି, 14 କରା ସରିଛି ଏବଂ ଏକ୍ଜାମ୍ପଲ୍ 13, 14 କରା ସରିଛି। କ୍ୱେଶ୍ଚନ୍ 1 ନମ୍ବରରେ I, 2I, 3I complete ଏବଂ VI complete. ଦେନ୍ କ'ଣ ନା 2 ନମ୍ବର I beet କରାହେଇଛି। ନେକ୍ସଟ କ୍ଲାସ୍କୁ ୟାର 2 ନମ୍ବର ଆଉ କିଛି କ୍ୱେଶ୍ଚନ୍ କରିବା, ତାପରେ 3 ନମ୍ବର, 4 ନମ୍ବରକୁ ଯିବା। ବୁଝିହେଲା? ତ ଆଜି ପାଇଁ ଭିଡ଼ିଓ ଏତିକି ଥାଉ। Thank you. ବୁଝିହେଲା?